2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ରାଜନୈତିକ ଦଳମାନଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ଥିଲା, ଯେଉଁଥିରେ ମୁଖ୍ୟତଃ ଲଢ଼େଇ ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେଉଥିଲା। କିନ୍ତୁ ଶେଷରେ ସହଜରେ ବାଜି ମାରିନେଇଛି ବିଜେଡି।
ବିଜେଡି ଶିବିରରେ ଉତ୍ସବର ପରିବେଶ। କର୍ମୀ ନେତା ସମସ୍ତେ ମନାଉଛନ୍ତି ବିଜୟ ଉତ୍ସବ। ବିଜେପୁର ଉପନିର୍ବାଚନରେ ବିଜୟ ଦଳକୁ ଯେତିକି ଖୁସି ଦେଇଛି, ତାହା ଗତ 18 ବର୍ଷରେ କୌଣସି ଉପନିର୍ବାଚନରେ ବିଜୟ ବିଜେଡିକୁ ଏତେ ଖୁସି ଆଣିଦେଇନଥିବ। ନା ଏ ନିର୍ବାଚନ ସରକାର ଗଢ଼ିବ ନା ସରକାର ଭାଙ୍ଗିଦେବ, ଏଭଳି କୌଣସି ସମ୍ଭାବନା ନଥିଲେ ବି ଏହି ଉପନିର୍ବାଚନ ବିଜେଡି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ତାର କାରଣ ହେଉଛି, ବିଜେପୁର ଉପନିର୍ବାଚନ 2019 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳକୁ ନୈତିକ ବଳ ଯୋଗାଇଦେବ। କେହି କେହି ଏହାକୁ ମୁଡ୍ ସେଟର ଅର୍ଥାତ୍ ଫାଇନାଲ ଲଢ଼େଇ ପୂର୍ବରୁ ସାଙ୍କେତିକ ଲଢ଼େଇ ବୋଲି ମଧ୍ୟ କହୁଥିଲେ। ପଞ୍ଚାୟତ ନିର୍ବାଚନରେ ବିଜେପୁର ଅଞ୍ଚଳରେ ବିଜେପିର ପ୍ରଦର୍ଶନ ଆଖିଦୃଶିଆ ହୋଇପାରିଥିଲା ଏବଂ ବିଜେପି ବିଜେଡିର ବିକଳ୍ପ ଶକ୍ତି ଭାବେ ଉଭା ହେଲା ବୋଲି ଚର୍ଚ୍ଚା ଆରମ୍ଭ ହେଲା। ତେଣୁ ଓଡ଼ିଶାରେ ମୋଦିଙ୍କ ଯାଦୁ ଆରମ୍ଭ ହେବା ନେଇ ରାଜନୈତିକ ପର୍ଯ୍ୟବେକ୍ଷକ ଅଙ୍କ କଷିଲେ। ଆଉ ଏ ରାଜନୈତିକ ପରିବେଶ ଭିତରେ ଆସିଲା ବିଜେପୁର ଉପନିର୍ବାଚନ ଏବଂ ଚର୍ଚ୍ଚା ହେଲା, ଏହି ଉପନିର୍ବାଚନ କହିବ ବିଜେପି ବିଜେଡିର ବିକଳ୍ପ ହୋଇ ଉଭା ହେଉଛି ନା ବିଜେଡି ନିଜ ଲୋକପ୍ରିୟତା ବଜାୟ ରଖୁଛି। ତେଣୁ ଏ ବିଜୟ ବିଜେଡି ପାଇଁ ସବୁଠାରୁ ଆଶ୍ୱସ୍ତି ଆଣିଦେଇଛି। ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ମୌସୁମୀ ମହାନ୍ତି, ପ୍ରିୟବ୍ରତ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।